ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଆଜି ହେଇଛି ପନିର ପପ୍ସ। ଆଜି ମୁଁ ଗୋଟିଏ ବଢ଼ିଆ କ୍ରିସ୍ପି ରେସିପି କରିକି ଆଣିଛି, ସ୍ନାକ୍ସ ରେସିପି। ଆଉ ଆପଣ ଯେତେବେଳେ ଆକୁ ଘରେ ତିଆରି କରିବେ, ଆଡ଼େ ଆପଣ କରିକି ଥୋଉଥିବେ, ଆଡ଼େ ପ୍ଲେଟ୍ ଖାଲି ହେବାରେ ଲାଗିବ। ଏତେ ବଢ଼ିଆ ଟେଷ୍ଟି ରେସିପି। ଆଉ ଚାଲନ୍ତୁ ଦେଖିବା ମୁଁ କେମିତି କରିଛି। ପନିରର ସ୍ନାକ୍ସ ପାଇଁ ଆମକୁ ଫାର୍ଷ୍ଟ ଦରକାର ପନିର। ମୁଁ ଏଠି ପନିର ନେଇଛି, ଆକୁ ଆମେ ସ୍କୋୟାର ସାଇଜ୍ରେ କଟ୍ କରିନେବା। ଦେଖନ୍ତୁ, ଆମର ପନିର କଟ୍ ହେଇଗଲା। ଏଠି ମୁଁ ନେଇଯାଇଛି ଗୋଟେ ପ୍ଲେଟ୍। ଏବେ ପ୍ଲେଟ୍ରେ ପନିରକୁ ଟ୍ରାନ୍ସଫର୍ କରିନେବା। ଦେଖନ୍ତୁ, ମୁଁ ନେଇଛି ଏଠି ବିଟ୍ ଲୁଣ। ଆମେ ବିଟ୍ ଲୁଣକୁ ଆଉ ଉପରେ ଏମିତି ଛିଟକେଇ ଦେବା। ଏବେ ଦେଖନ୍ତୁ, ନେଇଛି ଚାଟ୍ ମସଲା। ଚାଟ୍ ମସଲାକୁ ବି ଆମେ ଏମିତି ଚାରିଆଡ଼େ ପକାଇଦେବା। ସବୁଆଡ଼େ ପକାଇବେ, ଯେମିତି ଯେତେବେଳେ ଆମେ ମିକ୍ସ କରିବା ସବୁଥିରେ ଯେମିତି ଲାଗୁଥିବ। ଏମିତି ଚାରିଆଡ଼େ ସ୍ପ୍ରିଙ୍କଲ୍ କରିଦେବେ। ଏବେ ଦେଖନ୍ତୁ, ମୁଁ ନେଇଛି ରେଡ଼୍ ଚିଲି ପାଉଡ଼ର। ସବୁ ଜିନିଷ ମୁଁ ଛୋଟ ଛୋଟ ଚାମଚ ଗୋଟେ ଗୋଟେ ନେଇଛି। ଆକୁ ବି ଆମେ ସବୁଆଡ଼େ ସ୍ପ୍ରିଙ୍କଲ୍ କରିଦେବା। ଯଦି ଆପଣ ସ୍ପାଇସ୍ କମ୍ ଖାଆନ୍ତି, ତାହେଲେ ଆପଣଙ୍କ ଅନୁସାରେ ଆପଣ ଦେଇପାରନ୍ତି। ଏବେ ଦେଖନ୍ତୁ, ମୁଁ ଏଠି ନେଇଛି ଅଦା ରସୁଣ ପେଷ୍ଟ। ଆକୁ ବି ଆମେ ଏଥିରେ ଆଡ଼୍ କରିବା। ମୁଁ ଆକୁ 3 ଛୋଟ ଚାମଚ ଦେଇଛି। ଆପଣ ଗୋଟେ ବଡ଼ ଚାମଚ ବି ଦେଇପାରିବେ ଅଥବା 2 ମିଡ଼ିୟମ୍ ସାଇଜ୍ ଚାମଚ ବି ଦେଇପାରିବେ। ଏବେ ଆମେ ଆକୁ ଭଲ ଭାବରେ ମିକ୍ସ କରିନେବା। ଆକୁ ହାତରେ ମିକ୍ସ କରିବାକୁ ପଡ଼ିବ, ନହେଲେ ସବୁଆଡ଼େ ମିଶିବନି। ତ ମୁଁ ଆକୁ ହାତରେ ମିଶାଇ ନେଉଛି। ଦେଖନ୍ତୁ, ମୁଁ ଆକୁ କରିନେଲି ଭଲ ଭାବରେ ମିକ୍ସ। ଏବେ ଆମେ ଆକୁ ଅଧଘଣ୍ଟା ପାଇଁ ଫ୍ରିଜ୍ରେ ରଖିଦେବା ଫ୍ରିଜର୍ କରିବା ପାଇଁ। ପନିରକୁ ମୁଁ ରଖିଦେଇଛି ମ୍ୟାରିନେଟ୍ରେ। ଏବେ ଆମେ ଚାଲନ୍ତୁ ଗୋଟେ ବ୍ୟାଟର୍ କରିନେବା। ବ୍ୟାଟର୍ ପାଇଁ ଆମକୁ ଦରକାର, ମୁଁ ଏଠି ନେଇଛି 1 କପ୍ ମଇଦା ଆଉ ଏଠି ହାଫ୍ କପ୍ ନେଇଛି କର୍ଣ୍ଣଫ୍ଲୋର୍। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ଗାଢ଼ା ପେଷ୍ଟ କରିନେବା। 1 କପ୍ ପାଖାପାଖି ପାଣି ଆମକୁ ଦରକାର ହେବ ଗାଢ଼ା ପେଷ୍ଟ ପାଇଁ। ଯେହେତୁ ଆମର 1.5 କପ୍ ପାଖାପାଖି ଅଛି ମଇଦା ଆଉ କର୍ଣ୍ଣଫ୍ଲୋର୍, ତ ଆମକୁ 1 କପ୍ ପାଣି ହେଲେ ଆମ ପାଇଁ କାଫି। ଏବେ ଆମେ ଆଡ଼୍ କରିବା ଗୋଟେ ଛୋଟ ଚାମଚ ଚିଲି ପାଉଡ଼ର, ଛୋଟ ଚାମଚ ହଳଦୀ। ଏବେ ଆକୁ ଆମେ କରିନେବା ଭଲ ଭାବରେ ମିକ୍ସ। ଦେଖନ୍ତୁ, ବ୍ୟାଟର୍ ଆମର ରେଡ଼ି। ଏତିକି ଥିକନେସ୍ ହିଁ ନିଶ୍ଚିତ ରଖିବେ, କାହିଁକିନା ପନିର କୋଟିଂ ନେବନି। ଏବେ ଆମର ବ୍ୟାଟର୍ ହେଇଗଲା। ଆକୁ ଏବେ ଆମେ ସାଇଡ଼୍ରେ ରଖିବା। ଏଠି 2ଟା ପିସ୍ର ମ୍ୟାଗି ନେଇଯାଇଛି ମୁଁ। ଆକୁ ଆମେ ଚୁରା କରିବା। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡର ଜାର୍ରେ ୟାକୁ ଦେଇଦେଇଛି। ଆକୁ ଆମେ ପଲ୍ସ ମୋଡ଼୍ରେ ଚଲେଇ ଆଣିବା, ମାନେ ଆକୁ ଚୁରା କରିନେବା, ମାନେ ଦରଦର ଖଣ୍ଡ ଟାଇପ୍ର କରିନେବା। ଦେଖନ୍ତୁ, ଆମର ଚୁରା ହେଇଗଲା। ଏବେ ଆମେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ଏଠି ଦେଖନ୍ତୁ, ଆମେ ଯେଉଁ ମ୍ୟାଗିକୁ ଚୁରା କରିଥିଲେ, ତା ମସଲାଟା ଥିଲା, ସେ ମସଲାକୁ ଆମେ ଏଥିରେ ମିଶାଇଦେବା। ଭଲ ଭାବରେ ଆକୁ ଆମେ ମିଶାଇ ନେବା ଏଥିରେ। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ମିଶାଇ ନେଲି। ଏବେ ଏ ଯେଉଁ ପନିରର କ୍ୟୁବ୍ସ ଆମେ ରଖିଛେ, ଆକୁ ଏଥିରେ ଆମେ ଡିପ୍ କରିବା। ଡିପ୍ କଲା ପରେ ଏଥିରେ ଦେଇଦେବା। ବାକି ସବୁତିକ ଏମିତି ଆମେ ଡିପ୍ କରିକି ଯେଉଁ ମ୍ୟାଗିର ଯେଉଁ କ୍ରମ୍ସ ଆମେ କରିଛେ, ସେଥିରେ ପକାଇବା। ୟା ଉପରେ ଏମିତି ମିଶାଇ ନେବା। ଭଲ ଭାବରେ ଗୋଟେ ବଢ଼ିଆ କୋଟ୍ ଦେଇଦେବେ। ଭିତରେ ରହିବ ସଫ୍ଟ, ଉପରେ ରହିବ ପୁରା କ୍ରଞ୍ଚି, କ୍ରିସ୍ପି ରହିବ ଆଉ ବହୁତ ହି ବଢ଼ିଆ ଟେଷ୍ଟି ଲାଗେ ପନିର ସ୍ନାକ୍ସ ଏଇଟା। ଆଉ ନିଶ୍ଚିତ ଆପଣ କରିକି ଖାଇବେ। ଆଉ ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ ଆଉ ଗୋଟେ ବହୁତ ହି ସୁନ୍ଦର କମେଣ୍ଟସ୍ ନିଶ୍ଚିନ୍ତ ଦେବେ। ଆଉ ଦେଖନ୍ତୁ, ଏବେ ହେଇଗଲା। ମୁଁ ଏମିତି ବାକି ସବୁତିକ କୋଟ୍ କରି ନେଉଛି। ଦେଖନ୍ତୁ, ପନିର କ୍ୟୁବ୍ ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ଫ୍ରାଏ କରିବା। ରିଫାଇନ୍ ତେଲ ଆମର ଗରମ ହେଇଗଲାଣି। ମୁଁ ଏବେ ଆକୁ ଫ୍ରାଏ କରିନେଉଛି। ତେଲ ଭଲ ଭାବରେ ଗରମ ହେଲା ପରେ ଆପଣ ଗ୍ୟାସ୍କୁ ସିମ୍ କରିକି କ୍ୟୁବ୍ସ ଆଡ଼୍ କରିବେ। ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଆକୁ ଭଲ ଭାବରେ ଫ୍ରାଏ କରିନେଲି। ଏବେ ଆମେ ଆକୁ ବାହାର କରିନେବା।
ବହୁତ ହି ବଢ଼ିଆ ବାସ୍ନା ଆସୁଛି, ଯେହେତୁ ମ୍ୟାଗି ମସଲା ଦିଆହେଇଛି, ତାପରେ ଅଦା ରସୁଣ ପେଷ୍ଟ ବି ଦିଆହେଇଛି, ତ ବଢ଼ିଆ ବାସ୍ନା ଆସୁଛି। ବହୁତ ହି ଟେଷ୍ଟି ରେସିପି। ଭିତର ବହୁତ ସଫ୍ଟ ରହିବ, ବାହାର କ୍ରିସ୍ପି ରହିବ। କେମିତି କ୍ରିସ୍ପି ରହିବ ମୁଁ ଆପଣଙ୍କୁ ଦେଖାଉଛି। ମୁଁ ବାହାର କରିନେଲି। ଦେଖନ୍ତୁ, ସାଉଣ୍ଡରୁ ଶୁଣିପାରୁଥିବେ କେତେ କ୍ରିସ୍ପି ହେଇଛି। ଏବେ ବାକି ତକ ବି ଆମେ ଏମିତି ଫ୍ରାଏ କରିନେବା। ସାଇଡ଼୍ ହେଇଗଲେ ୟାକୁ ଏମିତି ଓଲଟେଇ ନେବେ। ଦେଖନ୍ତୁ, ଏଥର ବି ହେଇଗଲା। ଏଗୁଡ଼ାକୁ ସବୁ ଆମେ ବାହାର କରିନେବା। ଦେଖନ୍ତୁ, ଆମର ଏଠି ଏବେ ରେଡ଼ି ହେଇଛି କ୍ରିସ୍ପି ପନିର ପପ୍ସ। ଦେଖନ୍ତୁ, ସାଉଣ୍ଡରୁ ଜାଣିପାରୁଥିବେ ବାହାରୁ କେତେ କ୍ରିସ୍ପି ହେଇଛି ଆଉ ଭିତର ବହୁତ ହି ସଫ୍ଟ। ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ବହୁତ ହି ଟେଷ୍ଟି ରେସିପି। କରିକି ଖାଇବେ, ମୋତେ କମେଣ୍ଟ ବକ୍ସରେ ଜଣାଇବେ କେମିତି ଲାଗିଲା। ଆଉ ରହୁଛି, ରାଧେ ରାଧେ।